ଦର୍ଶକ ବନ୍ଧୁ, ଭଦ୍ରକ ଐତିହାସିକ କାଳୀପୂଜା ଆଉ ମାତ୍ର ଅଳ୍ପ ଦିନ ପରେ ମା ଆସୁଛନ୍ତି ପୂଜା ପାଇବା ପାଇଁ। ତ ସେ ନେଇ ପ୍ରସ୍ତୁତି ମଧ୍ୟ ବେଶ ଧୁମଧାମରେ ଚାଲିଛି। ଦେଖିବା ଆମ ଭଦ୍ରକର ଯଦି ଦେଖିବା, 10ଟି ମଣ୍ଡପରେ ମା ପୂଜା ପାଇବେ। ଆମେ ବର୍ତ୍ତମାନ ଅଛୁ ଚରମ୍ପା ସ୍କୁଲ ରୋଡ଼ କାଳୀପୂଜା କମିଟିରେ। ଏଥି ମଧ୍ୟ ଦେଖିବେ ସୁନ୍ଦର ଭାବରେ ସଜାଯାଇଛି ତୋରଣ, ଯାହାକି ଭଦ୍ରକ ପ୍ରସିଦ୍ଧ ଐତିହାସିକ କାଳୀପୂଜାରେ ଯେଉଁ ଚରମ୍ପା ମେଢ଼ଟି ରହିଛି, ଯେଉଁଭଳି ଭାବରେ ସଜା ହେଇଛି, ଯଦି ଦେଖିବା ଆମେ ଏକ ସୁନ୍ଦର ଭାବରେ ତୋରଣ ସଜା ହେଇଛି। ଆମ ସହିତ ଅଛନ୍ତି କମିଟିର କିଛି ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, ଏଇ ଯେଉଁ ଭାବରେ ସଜା ହେଇଛି ଭଦ୍ରକ ଐତିହାସିକ କାଳୀପୂଜା, ତ କିଭଳି ଭାବରେ ଏଇ ଯେଉଁ ଚିନ୍ତାଧାରା ଆସିଲା, କ'ଣ କହିବେ ସେ ନେଇ?
ମଦନମୋହନ ମହାନ୍ତି, ଚରମ୍ପା ହାଇସ୍କୁଲ କାଳୀପୂଜା କମିଟିର ସେକ୍ରେଟାରୀ ଅଛି। ଆମର ଏଇ ଯେଉଁ ଆପଣମାନେ କହୁଛନ୍ତି ପୂଜା, ଆମର ଏଠି ହେଲା ଭାଇଚାରାର ସହର ଭଦ୍ରକଟା। ପୂଜା ମଧ୍ୟ ଆମର ବହୁତ ଧୁମଧାମରେ ହେବ। ମାଆଙ୍କୁ ଆଶୀର୍ବାଦ କଲେ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ପୂଜାଟା କିପରି ଭଲରେ ହଉ, ବର୍ଷା ତୋଫାନ ଏସବୁ କିଛି ନ ହଉ। ଆମ ଯେଉଁ ଆପଣ ତୋରଣ କଥା କହୁଛନ୍ତି, ଏ ତୋରଣଟା ଆମେ ସୁଦୂର ଖଡ଼ଗପୁର, ମେଦିନୀପୁର ଏଇଟା ଆଣିଛୁ। ସେଠିକାର କାରିଗର ଆମେ ନିଜେ ମଧ୍ୟ ଯାଇଥିଲୁ ଦେଖିବା ପାଇଁ, କାମଟା ଭଲ କାମ ଦେଖିକି ଆମେ ଏଇଟା ଆଣିଛୁ। ବାକି ରହିଲା ମେଳା, ମେଳା ପ୍ରଶାସନକୁ ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ, ତଥା ଆମର ରାଜନୈତିକ ବ୍ୟକ୍ତି ସୀତାଂଶୁ ଶେଖର ମହାପାତ୍ର ଯିଏକି ମାନ୍ୟବର ବିଧାୟକ ଏବଂ MP Abhimanyu ଭାଇ, ମାନ୍ୟବର ଆମର SP ମହୋଦୟ ମନୋଜ ସାର୍ ଏବଂ କଲେକ୍ଟର ମହୋଦୟଙ୍କୁ ବହୁତ ବହୁତ ଆମେ, ତଥା ଆମର ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଆମର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ପ୍ରଶାସନ ତରଫରୁ ଆମକୁ 9 ଦିନର ପରମିସନ୍ ଦେଇଥିବାରୁ।
ଯଦି ଦେଖିବା ଯେଉଁ ଦୋଳି ବ୍ୟବସ୍ଥା ରହିଛି, ତାହା କେମିତି ଭାବରେ ରହିଛି ଆଉ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରୁଛନ୍ତି?
ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମିଟିଂରେ ମଧ୍ୟ ପାସ୍ କରାଯାଇଛି କଡ଼ାକଡ଼ି, ଯେଉଁଟାକି ଆମର CCTV ଆମକୁ ମୁଖ୍ୟତଃ କହିଥିଲେ CCTV ମଧ୍ୟ ଆମ କ୍ୟାମେରା ସାଙ୍ଗରେ CCTV ଲାଗିଛି। ଆମର ଏଠି କିଛି ଛିଞ୍ଚାରି କିଛି ନାହିଁ। ବାକି ପଡ଼ିଆ ରହିଛି, ଦୋଳି ମଧ୍ୟ ବହୁତ, ମୀନା ବଜାର ବହୁତ ଭଲ ପଡ଼ିଛି। ବାହାର ରାଜ୍ୟରୁ ବହୁତ ଭଲ ଭଲ ବ୍ୟବସାୟୀମାନେ ଆସିକି ଏଠି, ଆମେ ଚାହୁଁଛୁ ବ୍ୟବସାୟ କରିକି ଭଲରେ ଯାଆନ୍ତୁ। ଆମେ ଖାଲି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଶାନ୍ତି ଶୃଙ୍ଖଳା ସହ ମେଳାଟା ହଉ, ଭସାଣି ମଧ୍ୟ ଭଲ ଭଲ ରହୁ।
ତ ଦେଖିବେ ମା ଆଉ କିଛି ଦିନ ପରେ ପୂଜା ପାଇବାକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ପାଇବେ ଏବଂ ଆସିବେ ଭକ୍ତମାନେ ଦର୍ଶନ କରିବା ପାଇଁ, ତା ମଧ୍ୟ ବ୍ୟବସ୍ଥା ଚାଲିଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି କମିଟିର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ତ ଏଇ ଯେଉଁ ଚିନ୍ତାଧାରା ଆସିଲା, କେମିତି ଭାବରେ ଏଇ ଚିନ୍ତାଧାରା ଆସିଲା, ଯେଉଁ ପୂଜାର ସଜାସଜି ହଉ କିମ୍ବା ମାଙ୍କୁ ଯେଉଁ ପୂଜା ଦେବା ପାଇଁ ମେଢ଼ ହଉ, କେମିତି ଚିନ୍ତାଧାରା ଆସିଲା?
ମୁଁ ସୌଭାଗ୍ୟ ପରିଡ଼ା, ସ୍କୁଲ ରୋଡ଼ କାଳୀପୂଜାର ସଦସ୍ୟ ଅଟେ। ଆମର ଏ ପୂଜା ଆଜି 57ତମ ଜୟନ୍ତୀରେ ପହଞ୍ଚି, 57 ବର୍ଷ ହେଇଗଲାଣି ପୂଜା ମଣ୍ଡପକୁ। ତେଣୁକରି ଗତ ଥରଠୁ ଏଥର ଆମେ କେମିତି ଭଲ କରିବୁ, ସେ ପାଇଁ ଆମେ ତା ଆଗରୁ ପ୍ରିକସନ୍ ନେଇ ମାନେ ମେଢ଼ ବୁଲିକି ଇଏ କରିକି ଯାଇକି ମେଦିନାପୁରରୁ ମେଢ଼ ଇଏ କରିକି ଫାଇନାଲ୍ କରିକି ନେଇକି ଆସିଲୁ। ପ୍ଲସ୍ ଆମର ଯେଉଁ ମୂର୍ତ୍ତି କାରିଗରୀ, ଆମର ବିନୋଦ ଧଳ କାରିଗରୀ ଯିଏ କରନ୍ତି, ତାଙ୍କୁ ସିଏ ବି ଏଥର ବହୁତ ଭଲ ରକମ କାରିଗର ମାନେ ମୂର୍ତ୍ତି ତିଆରି କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଏଠି ମାନେ ଇଏ ହେଉଛି, ଆପଣଙ୍କ ମାଧ୍ୟମରେ କୁହାହେଉଛି, ଆସନ୍ତୁ, ମାନେ ଠାକୁରଙ୍କର ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଆମର ଏଠି ମାନେ ମାଆଙ୍କର ବି ଗୋଟେ ଗୁରୁବାର ଦିନ ପ୍ରସାଦ ସେବନ ହୁଏ, ପାଖାପାଖି 3ରୁ 3,500 ଲୋକ ଖାଆନ୍ତି ଓପନ୍ ପେଣ୍ଡାଲରେ। ସମସ୍ତଙ୍କୁ ନିମନ୍ତ୍ରଣ, ସେମାନେ ବି ଆସନ୍ତୁ, ଖାଆନ୍ତୁ, ପୂଜା ଏନ୍ଜୟ କରିକି ଯାଆନ୍ତୁ।
ତ ଦେଖିବା ଯଦି ଏଥର ବର୍ଷା ଯେଉଁ ଦାଉ ସାଜେ, ସେ ନେଇ ମଧ୍ୟ କୌଣସି ସୂଚନା ଆସିନି। ବର୍ଷା ମଧ୍ୟ ଯାହା ବି ହଉ ହେଇନାହିଁ, ତ ସେ ନେଇ ମଧ୍ୟ କମିଟି ମାନେ ମଧ୍ୟ ଖୁସି ଅଛନ୍ତି। ତ କହିବେ ଯଦି ଦେଖିବା ଆମେ ବର୍ଷା ଦାଉ ସାଜେ, ତ କିଛି ପୂଜାକୁ କିଛି ବର୍ଷାରେ ତ କୌଣସି କାର୍ଯ୍ୟ ହେଇପାରେନି, କିନ୍ତୁ ବର୍ତ୍ତମାନ ଯେଉଁ ଏଇ ବର୍ଷ ଯେଉଁ ବର୍ଷାର ସେମିତି କିଛି ସୂଚନା ଆସିନି, ତ ସେଇ ବାବଦରେ ନେଇ କେମିତି କ'ଣ ଆଉ ପ୍ରସ୍ତୁତ ରହିଛି, କେତେ ଖୁସି ଅଛନ୍ତି?
ଯାଉ ଆପଣ ଗୋଟେ କଥା ଠିକ୍ କହିଲେ, ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ବର୍ଷାର କାହିଁ ଦେଖା ଦର୍ଶନ ନାହିଁ। କୌଣସି ଟିଭି ନ୍ୟୁଜ୍ ବି କହୁନାହିଁ ଯେ ଆସନ୍ତା 10 ଦିନ ଭିତରେ ବର୍ଷା ହେବ ବୋଲି। ଯାଉ ଆମେ ଆଶା କରୁଛୁ ମାଆଙ୍କର ପୂଜା ସୁରୁଖୁରୁରେ ସରିଯିବ। ଆଉ ଆମ କମିଟିର ସବୁଠୁ ବଡ଼ ବିଶେଷତ୍ୱ ହେଲା, ଆମ କମିଟି ମେମ୍ବରମାନେ ସବୁବେଳେ ସଜାଗ ହେଇଥାନ୍ତି। ଆମର ଏଠି CCTV camera ଲାଗିଛି। ଯେଉଁ ପରିବାରମାନେ ଏଠାକୁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ସେମାନେ ସୁରକ୍ଷିତରେ କେମିତି ଯାଆନ୍ତୁ, କୌଣସି ଗଣ୍ଡଗୋଳ ନାହିଁ, କୌଣସି ଛିନତାଇ ନାହିଁ। 100 ଉପରେ ଆମର CCTV ଏ ବର୍ଷ ଆମେ କନେକ୍ସନ୍ କରିବା ପାଇଁ ଚିନ୍ତା କରୁଛୁ। ଆଉ ଚାରିପଟରେ ଆମେ ସଜାଗ ରହିଛୁ। ପ୍ଲସ୍ ଆମର ପ୍ରଶାସନର ପୋଲିସ ଭାଇମାନେ ହୁଅନ୍ତୁ କି ସାଦା ପୋଷାକଧାରୀ ହୁଅନ୍ତୁ, ସେମାନେ ବି ଜଗିକି ରହିଛନ୍ତି। ଯାଉ ଗୋଟେ ପଛପଟରେ ଆମର ମେଳାଟି ହେଉଛି, ବିରାଟ ବଡ଼ ମେଳା, ଯେଉଁଥିରେ କି ଦୋଳି ପଡ଼ିଛି, ବିଭିନ୍ନ ଦୋକାନ ବଜାର ବସିଛି। ତେଣୁ ଶହ ଶହ ପରିବାର ଏଠିକି ଆସନ୍ତି, ପଡ଼ିଆ ଭିତରେ ଯାଆନ୍ତି। ଆଉ ଯାଉ ମାଆଙ୍କ ଦୟାରୁ ଏ ବର୍ଷ ପୂଜାଟି ଭଲ ରହୁ, ଏହା ହିଁ ଆଉ କାମନା।
ତ ଆମ ପାଖରେ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, ଯେଉଁ ପୂଜା ଆସୁଛି, ଯେଉଁ ସ୍କୁଲ ରୋଡ଼ ପୂଜା କମିଟି କହିବାକୁ ଗଲେ ଆମର ଭଦ୍ରକରେ ମଧ୍ୟ ପ୍ରସିଦ୍ଧ, ତାପରେ ଯେଉଁ ପୂଜାର ଯେଉଁ କେମିତି ଭାବରେ ବିଧି ରହିଛି ଆଉ କ'ଣ କହିବେ, କେମିତି ଭାବରେ ପ୍ରସ୍ତୁତି ସରିଲାଣି?
ଦେଖନ୍ତୁ, ଭଦ୍ରକର ଐତିହାସିକ କାଳୀପୂଜା ସାରା ଓଡ଼ିଶାରେ ପରିଚିତ। ତେଣୁ ପୂଜା ଆସିବା ପୂର୍ବରୁ ଭଦ୍ରକବାସୀମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଯାଏ। ଆଉ ଯଦି ଆମେ କହିବା ସ୍କୁଲ ରୋଡ଼ ପୂଜା କମିଟି କଥା କହିବା, ତାହେଲେ ଏଠି ଗୋଟେ ପୂଜା ରୀତିନୀତିରେ ହୋଇଥାଏ। ଆମର ଯେଉଁ ଅଛି 20 ତାରିଖ ରାତିରେ ହିଁ ଆମ ପୂଜା ଆରମ୍ଭ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ସ୍କୁଲ ରୋଡ଼ ପୂଜା କମିଟି ପକ୍ଷରୁ ଯେଉଁ ମେଢ଼ କରାହେଇଛି, ଯେଉଁ ସାଜସଜ୍ଜା କରାହେଇଛି, ଏଇଟା ଚିତ୍ତାକର୍ଷକ କରାହେଇଛି। ଦର୍ଶକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ନିଶ୍ଚୟ ଆଶା ରଖୁଛୁ ସେମାନଙ୍କୁ ଭଲ ଲାଗିବ। କାହିଁକିନା ଏଥର ପଶ୍ଚିମବଙ୍ଗରୁ ଆମର ମେଢ଼ ଆସିକି ଏଥର ମେଢ଼ ସଜା କରାହେଇଛି। ତା ଛଡ଼ା ଯେଉଁ ସ୍କୁଲ ରୋଡ଼ ପୂଜା କମିଟି ତରଫରୁ ଯେଉଁଭଳିଆ ବ୍ୟବସ୍ଥିତ କରାଯାଇଛି, ପ୍ରତ୍ୟେକଟି ଜିନିଷକୁ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ମାଆଙ୍କର ପୂଜା କରିପାରିବେ, ତାଙ୍କର ଆଶିଷ ନେଇପାରିବେ, ସେ ନେଇକି ପୂଜା କମିଟିର ସମସ୍ତ ସଦସ୍ୟମାନେ ଦିନ ରାତି ଖଟୁଛନ୍ତି। ତା ସହିତ CCTV surveillance କରାହେଇଛି, ପୋଲିସ ପ୍ରଶାସନ ଏଠି ଜଗିଛନ୍ତି। ଆଉ ବିଶେଷ ଧନ୍ୟବାଦ ମୁଁ ଦେବି ଏଥର ଓଡ଼ିଶା ସରକାରକୁ, ମୋହନ ସରକାରକୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଯେଉଁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବିଭାଗ ତରଫରୁ ଯେଉଁ ପ୍ରତ୍ୟେକଟି ପୂଜା କମିଟିକୁ 50,000 ଟଙ୍କା ଲେଖା ଦିଆହେଇଛି ପ୍ରୋତ୍ସାହନ ରାଶି, ତା ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହ ଯେଉଁ ପୂଜା କମିଟି ପାଖକୁ ଯେଉଁ ଟ୍ରୁପ୍ ଦିଆହେବ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ଯେଉଁଟା ପ୍ରତ୍ୟେକଟି ପୂଜା ମଣ୍ଡପ ପାଖରେ ଗୋଟେ ପ୍ୟାଣ୍ଡେଲ ହେବ, ଯେଉଁଥିରେ କି ଟ୍ରୁପ୍ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ତା ପାଇଁ ବି ଧନ୍ୟବାଦ। ତେଣୁ ଏଥର ମୁଁ ଭାବୁଛି ଭଦ୍ରକର ଯେଉଁ ଐତିହାସିକ କାଳୀପୂଜାରେ କିଛି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବ, ଆଉ ନିଶ୍ଚୟ ଭାବରେ ଏଇ କାଳୀପୂଜାଟା ସ୍ମରଣୀୟ ହେବ।
ତ ନିହାତି ଭାବରେ ଶୁଣୁଥିଲେ, ଯେଉଁ କାଳୀପୂଜା ଆସୁଛି ନେଇ ମଧ୍ୟ ସବୁଆଡ଼େ ଚଳଚଞ୍ଚଳ ହେଇ ପଡ଼ିଛି। କିପରି କାଳୀପୂଜା ଆସିବ, କିପରି ସମସ୍ତେ ଉତ୍ସାହ ସହିତ ଏ କାଳୀପୂଜାକୁ ଏନ୍ଜୟ କରିବେ, ତା ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଚାଲିଛି। ସମସ୍ତେ ଖୁସି ଅଛନ୍ତି, ଖାଲି ଅପେକ୍ଷା ରହିଲା କେବେ ମା ପୂଜା ପାଉଛନ୍ତି ଆଉ ଏ କାଳୀପୂଜା ଆସୁଛୁ, ଆଉ ଅପେକ୍ଷା ରହିଲା।